ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ସାମ୍ନାକୁ ଆସିଲା ଆଉ କିଛି ଭୟଙ୍କର ଦୃଶ୍ୟ। ଘଟଣାସ୍ଥଳରୁ ନେଇ ଡାକ୍ତରଖାନା ଯାଏଁ ଦୁର୍ବୃତ୍ତ ଖେଳାଇଥିଲେ ଦୌରାତ୍ମ୍ୟ। କିଛି ସ୍ଥାନୀୟ ଯୁବକଙ୍କ ସହ ପୋଲିସ ସାଜିଲେ ଦେବଦୂତ। ଘଟଣାରେ ଏଯାଏଁ 21 ଗିରଫ। ବନ୍ଧା ହେବା ଭୟରେ ଗାଁ ପୁରୁଷ ଶୂନ୍ୟ। ସେପଟେ ମାମଲା ନେଇ ଜୋର ଧରିଲା ରାଜନୀତି। ଜୁନ୍ 16ରେ ରାୟଗଡ଼ା କଲ୍ୟାଣସିଂହପୁର ଏନ୍ତାଲିଗୁଡ଼ା ଗାଁର ଏ ଘଟଣାକୁ ନେଇ ଲଜ୍ଜିତ ସାରା ରାଜ୍ୟ। ପିଲା ଚୋର ସନ୍ଦେହରେ ଭିଡ଼ରେ ଥିବା ଏ ଲୋକେ କେମିତି ଲଙ୍ଘି ଯାଇଥିଲେ ସବୁ ସୀମା, ତାର ପ୍ରମାଣ ହେଉଛି ବର୍ବରତାର ଏ ଚାରି ଚିତ୍ର। ପ୍ରଥମ ଦୃଶ୍ୟ ଘଟଣାସ୍ଥଳର। ମରଣାନ୍ତକ ଆକ୍ରମଣ, ଦୁର୍ବ୍ୟବହାର ସହ ଯୁବତୀଙ୍କୁ ଟାଣି ଟାଣି ନେଉଥିଲେ ଦୁର୍ବୃତ୍ତ। ଦ୍ୱିତୀୟ ଚିତ୍ର, ପୀଡ଼ିତାଙ୍କୁ ଉଦ୍ଧାର କରିବାକୁ ଘଟଣାସ୍ଥଳରେ ପହଞ୍ଚିଥିବା ପୋଲିସର ବାଟ ବି ଓଗାରିଥିଲେ। ପୋଲିସ ଭ୍ୟାନ୍ ଅଟକାଇଥିଲେ। ପୀଡ଼ିତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେବା ପରେ ସେ ଯାଏଁ ଖେଦି ଯାଇଥିଲେ ଏ ମଦମସ୍ତ ଯୁବକ। ହସ୍ପିଟାଲ ଘେରାଉ କରିଥିଲେ, ଢେଲା ପଥର ମାଡ଼ କରିଥିଲେ, ଭିତରେ ପଶି ହଙ୍ଗାମା କରିଥିଲେ। ଏମାନଙ୍କ ଦୌରାତ୍ମ୍ୟ ଏତେ ଭୟଙ୍କର ଥିଲା ଯେ ପ୍ରାଣ ଭୟରେ ଡାକ୍ତରଖାନା ବାଥରୁମରେ ପଶି ରହିଥିଲେ ପୀଡ଼ିତା।
ପଛ ତାଙ୍କୁ କେଦିକେ ଯେଉଁମାନେ ଆଣୁଥିଲେ ବାଇକ୍ରେ, ସେମାନେ କେତେଟା ବାଇକ୍ରେ ଆସିକି ବାଇକ୍ ରାସ୍ତା ରଖିକି ଓହ୍ଲେଇକି ଆସିକି ମୁଁ ଯେତିକି ହାତ ମାରିକି ରଖିଲି, ତଥାପି ଆମ ଉପରେ ପଡ଼ିକି ପିଟିଦେଲେ ତାକୁ। ତାପରେ ଯେତିକି ମୁଇଁ ବଞ୍ଚେଇଲି, ସେ ଝିଅକୁ ଯେତିକି ମାଡ଼ ବାଜିଛି ତାର ଅଧାର ଅଧିକ ମାଡ଼ ମୁଁ ସମ୍ଭାଳିକି ତାକୁ ମୁଁ ବଞ୍ଚେଇଲି।
ପୀଡ଼ିତାଙ୍କ ପାଇଁ ଦେବଦୂତ ସାଜିଥିଲେ କିଛି ସ୍ଥାନୀୟ ଯୁବକଙ୍କ ସହ କଲ୍ୟାଣସିଂହପୁର ଥାନାର ପୋଲିସ। ସେପଟେ ଘଟଣାରେ ଜୋରଦାର ଆକ୍ସନ ନେଇ ଏଯାଏ 21 ଜଣଙ୍କୁ ଗିରଫ କଲାଣି ପୋଲିସ। ଭିଡିଓ ଫୁଟେଜ, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଓ ଅନ୍ୟାନ୍ୟ ପ୍ରମାଣ ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଉଛି। ଗିରଫଦାରୀ ଭୟରେ ଏନ୍ତାଲିଗୁଡ଼ା ଗାଁ ଏବେ ପାଲଟି ଯାଇଛି ପୁରୁଷ ଶୂନ୍ୟ।
ତାକୁ ସିଆଡ଼େ କଳାହାଣ୍ଡିର ଲୋକ ମାରିଲେ, ତାପରେ ଆମ ଗାଁରେ ଲିନ୍ଦା ହେଲା। ସେଥିପାଇଁ ବୋଲିକି ଆମ ଗାଁର ଲୋକକୁ ଅଧା ନେଇ ଯାଇଛନ୍ତି ପୋଲିସ। ଉଠେଇ କେତେବେଳେ ଆସିକି ଉଠେଇକି ନେଇଯିବେ ବୋଲିକି ଡର ପାଇଁ ଗାଁରେ ପୁଅ ପିଲାମାନେ ରହୁନାହାନ୍ତି।
ସେପଟେ ଘଟଣା ନେଇ ଜୋର ଧରିଛି ରାଜନୀତି। ସୋସିଆଲ ମିଡିଆ ପୋଷ୍ଟ କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ କରିଛି କଂଗ୍ରେସ, କଡ଼ା ଜବାବ ଦେଇଛି ବିଜେପି।
ଏତେ ଲଜ୍ଜାଜନକ ଭିଡ଼ିଓ, ସେ ଭିଡ଼ିଓ ଦେଖିଲା ପରେ ଭାବିବେ ଓଡ଼ିଶାରେ କାହା ଘରେ ଆଉ ମା ଭଉଣୀ ଆଉ କିଏ ସୁରକ୍ଷିତ ଅଛନ୍ତି କି? କାହା ଘରେ ଭିଡ଼ ଆଉ ଭିଡ଼ ଭିତରେ ହିଂସା ଆପଣ ଓଡ଼ିଶାରେ କେବେ ଦେଖିନଥିବେ। ସରକାର ଆସିଲା ଦିନରୁ ଭିଡ଼ ଆଉ ଭିଡ଼ ଭିତରେ ହିଂସାର କେତେ ନଜିର ଆପଣ ଦେଖିବେ।
କିଏ ଗୋଟେ ଅଡୁଆ ସମୟରେ ଦେଖିଦେଲେ ଏମାନେ ପିଲା ଚୋରି ଲୋକ ବୋଲିକି ସେମାନେ ମାରିଦେଲେ। ଏବଂ ଲୋକଙ୍କ ଭିତରେ ଜାଗରଣ ତ ସରକାର ସୃଷ୍ଟି କରୁନି ନା, ଯାହାଦ୍ୱାରା ଲୋକେ ଜାଣିବେ କାହାକୁ ଧରିବେ ନ ଧରିବେ।
ପୋଲିସ ତାର ଦାୟିତ୍ୱ ନେଉଛି, ତୁରନ୍ତ ଆକ୍ସନ୍ ବି ହେଉଛି। ଯେଉଁମାନେ ଏସବୁ କାମ କରିଛନ୍ତି ସେମାନଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରାଜନୀତି ପାଇଁ, ଓଡ଼ିଶା ବିକାଶ ପାଇଁ ସେମାନେ ତାଙ୍କର ମୁଦ୍ଦା ରଖନ୍ତୁ, ଓଡ଼ିଶା ବିକାଶ ପାଇଁ ଭଲ ତଥ୍ୟ ଦିଅନ୍ତୁ।
ଗୋଟିଏ ପଟେ ଆରୋପ ପ୍ରତ୍ୟାରୋପ ରାଜନୀତି, ଅନ୍ୟପଟେ ବାଲିଅନ୍ତା ଓ କଲ୍ୟାଣସିଂହପୁର ଭଳି ଘଟଣା। ଭିଡ଼ ହିଂସାର ଏ ଦୃଶ୍ୟ ସବୁ ସଭ୍ୟ ସମାଜ ପାଇଁ ପାଲଟିବାରେ ଲାଗିଛି ଗୋଟିଏ ଗୋଟିଏ କଳଙ୍କ। କଲ୍ୟାଣସିଂହପୁର ଗଣେଶ ରାଉତ, ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦ, ଭୁବନେଶ୍ୱରରୁ ଶୁଭଜିତ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଆମର ଦାବି, ଆମର ଦାବି।